ନିୟୁ ମାର୍କେଟ କମ୍ପ୍ଲେକ୍ସରେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଅନୁଷ୍ଠିତ। ବାଲେଶ୍ୱର ସହର ସ୍ଥିତ ଫାଣ୍ଡି ଛକ ନିୟୁ ମାର୍କେଟ କମ୍ପ୍ଲେକ୍ସରେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ଭକ୍ତି ଭାବମୟ ପରିବେଶରେ ଅନୁଷ୍ଠିତ ହେଉଛି। ଦୀର୍ଘ 38 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାର୍କେଟ କମ୍ପ୍ଲେକ୍ସ ପରିସରରେ ମାଙ୍କର ପୂଜା ପାଳିତ ହୋଇଆସୁଛି। ଫାଣ୍ଡି ଛକ ନିୟୁ ମାର୍କେଟ କମ୍ପ୍ଲେକ୍ସର ସମସ୍ତ ଦୋକାନୀ ଭାଇମାନଙ୍କ ପୂର୍ଣ୍ଣ ସହଯୋଗରେ ଏହି ପୂଜା ପାଳିତ ହେଉଛି। ମାର୍ଚ୍ଚ ମାସ 24 ତାରିଖରୁ ଆରମ୍ଭ ହୋଇ 28 ତାରିଖ ପର୍ଯ୍ୟନ୍ତ ମାଙ୍କର ପୂଜା ଅର୍ଚ୍ଚନା ଚାଲିବ। ଆଜି 26 ତାରିଖ ଗୁରୁବାର ମାଙ୍କର ଅଷ୍ଟମୀ ପୂଜାରେ ସହରର ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁଙ୍କ ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। ନିୟୁ ମାର୍କେଟ ପୂଜା କମିଟିର ସଭାପତି ଅଜୟ କୁମାର ବିଶ୍ୱାଳଙ୍କ ସମେତ ଶିବ ନାରାୟଣ ସାହୁ, ତ୍ରିଲୋଚନ ସାହୁ, ପରଶୁରାମ ମହାନ୍ତି, ରାଜେନ୍ଦ୍ର ଚାଟାର୍ଜୀ, ଉଦୟ ବେଜ, ଯୋଗେନ୍ଦ୍ର ମହାନ୍ତି, ନିତାଇ ସାହା, ଗୌରାଙ୍ଗ ବେହେରା, ଉପେନ୍ଦ୍ର ବେହେରା, ପ୍ରମୋଦ ସାହୁ, ବିସ୍ମୟ ବେଜ, ସୁବାସ ଦାସ, କମଳାକାନ୍ତ ମହାନ୍ତି ପ୍ରମୁଖ ଉପସ୍ଥିତ ରହି ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆଜି ପବିତ୍ର ଅଶୋକାଷ୍ଟମୀ। ଏହି ଅଶୋକାଷ୍ଟମୀରେ ଏଠି ଯେମିତି ମୋର ବଡ଼ ଭାଇ କହିଲେ, 38 ବର୍ଷ ଧରି ଏଠି ପୂଜା ଚାଲୁଛି ଏବଂ ଏଠି ବହୁତ ଭକ୍ତ ଏଠି ଆସନ୍ତି। କାହିଁକି ଏଠି ପୁରା ଆମେ ଗୋଟେ ଯେମିତି ସଂକଳ୍ପ ଲୋକ କରିବେ, ବ୍ରତ ବାନ୍ଧିବେ, ଡଲା ଲଗାଇବେ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ସମସ୍ତଙ୍କୁ ଯେମିତି ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇପାରିବେ। ଏବଂ ଆଜି ସେତିକି ଆମ ପ୍ରତି, ଏଇ ମାର୍କେଟ ପ୍ରତି, ନିୟୁ ମାର୍କେଟ ପ୍ରତି ଲୋକଙ୍କର ଭାବନା ଅଛି। ସେଥିପାଇଁ ହଜାର ହଜାର ଆପଣମାନେ ଦେଖୁଥିବେ ଏଠି ଆସୁଛନ୍ତି ଭକ୍ତ ଏଇ ମାଆଙ୍କର ଆଶୀର୍ବାଦ ନେବା ପାଇଁ। ଆମେ ଚାହୁଁଛୁ ଏଇ ମା ବାସନ୍ତୀ ଦୁର୍ଗାଙ୍କର ସମସ୍ତଙ୍କ ଆଶୀର୍ବାଦ ଥାଉ ଏବଂ ଏଇ ମାର୍କେଟକୁ ସମସ୍ତେ ଭଲ ପାଆନ୍ତୁ। ଆମେ ଆଜି ଏଇ ମାର୍କେଟର ଯେଟା ମୋ ବଡ଼ ଭାଇ କହିଲେ, ଖାଲି ବାସନ୍ତୀ ପୂଜା ନୁହେଁ, ଆମେ ସବୁ କ୍ଷେତ୍ରରେ ଆଗକୁ ଯାଉଛୁ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଏଇରକମ ଯଦି ଆଗକୁ ହାତ ବଢ଼େଇବେ, ସମସ୍ତଙ୍କ ସାହାଯ୍ୟ କରିବେ, ତେଣୁ କାହାରି କିଛି ଅସୁବିଧା ହେବ ନାହିଁ। ଏତିକି ମୁଁ ବାଲେଶ୍ୱରବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଦେଖନ୍ତୁ, ବାଲେଶ୍ୱର ସହରରେ ଏ ଏକ ପୁରାତନ ପୂଜା ଅନୁଷ୍ଠାନ। ଦୀର୍ଘ 1989 ମସିହା ପାଖରୁ ଆଜି 2026 ପର୍ଯ୍ୟନ୍ତ ଯେଉଁ 38 ବର୍ଷ ପୂଜା ହେଲା, ସମ୍ପୂର୍ଣ୍ଣ ଭାବରେ ଦାୟିତ୍ୱ ସମ୍ପୂର୍ଣ୍ଣତା ସହକାରେ ଏ ନିୟୁ ମାର୍କେଟ କମିଟିର ସମସ୍ତ ଦୋକାନୀ ଏବଂ ଏ ଅଞ୍ଚଳର ପ୍ରତିବେଶୀମାନେ ସହଯୋଗରେ ଏ ଅନୁଷ୍ଠାନ ଦୀର୍ଘ 38 ବର୍ଷ ହେଲା ଚାଲିଛି। ଏ ମାର୍କେଟର ସଭାପତି ଅଜୟ ବିଶ୍ୱାଳଙ୍କର ନେତୃତ୍ୱରେ ତଥା ଏ ପୂଜା କମିଟିର ସମସ୍ତ ସଦସ୍ୟବୃନ୍ଦ ମିଳିତ ଭାବରେ ଏ ଅନୁଷ୍ଠାନକୁ 38 ବର୍ଷ ହେଲା ଚଳେଇ ଆସୁଛନ୍ତି।